ଆଚ୍ଛା ପିଲାମାନେ, ଆଜି ଆମେ ଆଲୋଚନା କରିବା ଶ୍ଲେଷ ଅଳଙ୍କାର। ଏଇ ଶ୍ଲେଷ ଅଳଙ୍କାର କ'ଣ? ଶ୍ଲେଷ ଅଳଙ୍କାର ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରୁଥାଏ, ତାହାକୁ ଆମେ କହିବା ଶ୍ଲେଷ। ଏବଂ ଯେଉଁ ପଦ ଉପରେ ଯେଉଁ ପଦ ଭିନ୍ନ ଅର୍ଥ ପ୍ରକାଶ କରୁଥାଏ, ତାକୁ କହିବା ଶ୍ଲିଷ୍ଟ ପଦ, ତାକୁ କହିବା ଶ୍ଲିଷ୍ଟ ପଦ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଯଥାର୍ଥରେ ଏହି ପଦ ଶ୍ଲେଷ, କାରଣ ଏହାକୁ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ବ୍ୟକ୍ତି ବୁଝନ୍ତି ଏବଂ ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରନ୍ତି। ସେଥିପାଇଁ ଏହାକୁ କୁହାଯାଉଛି ଶ୍ଲେଷ। ଏହି ପଦକୁ କିଭଳି ଭାବରେ ସୂର୍ପଣଖା ବୁଝିଥିଲା ଏବଂ ରାମାନୁଜ ସୌମିତ୍ରୀ ଆକୁ କିଭଳି ଭାବରେ ବୁଝିଥିଲେ ଏବଂ ବ୍ୟବହାର କରିଥିଲେ, ଦୁଇ ଦୁଇଟି ଅର୍ଥ ଏଥିରୁ ପ୍ରକାଶ ପାଇଛି। ଆସନ୍ତୁ ଆଲୋଚନା କରିବା। ବାବୁ ନାକଶିରି, ଏଠି ନାକଶିରି ଶବ୍ଦର ପ୍ରଥମ ପ୍ରକାର ଯଦି ଦେଖିବା ଆମେ, ହେଉଛି ଏକତ୍ର ହେଲା କଣ ନା ସ୍ୱର୍ଗ। ନାକଶିରି ଅର୍ଥ ଏଠି ସ୍ୱର୍ଗ ଏବଂ ଦାନ ଅର୍ଥ ପ୍ରଦାନ କରିବା, ଦାନ ଦେବା ବା ପ୍ରଦାନ କରିବା ଯୋଗ୍ୟ ଦୋଷକୁ। ବିହର କାନନ କର ଆଲିଙ୍ଗନକୁ। ବିହର, ବିହରଣ କର, ବୁଲ ଚାଲ, କାନନ ଜଙ୍ଗଲ, କର ଆଲିଙ୍ଗନକୁ ଏବଂ ଆଲିଙ୍ଗନ କର। ରାମାୟଣର କଥାବସ୍ତୁ ସୂର୍ପଣଖା ଚରିତ୍ର ଉପରେ ଏଇ କଥାଟି କୁହାଯାଇଛି। ଲକ୍ଷ୍ମଣଙ୍କୁ କହୁଛନ୍ତି ରାମଚନ୍ଦ୍ର, ଯେତେବେଳେ ଅତ୍ୟନ୍ତ ଅବୁଝା ହେଇକି ସୂର୍ପଣଖା ରାମଚନ୍ଦ୍ରଙ୍କୁ ବାଧ୍ୟ କରୁଛି, ମତେ ତମେ ବିବାହ କରିବାକୁ ହବ, ମୋ ଭଳି ଅନିନ୍ଦ୍ୟ ସୁନ୍ଦରୀ କେହି ନାହାନ୍ତି, ତମ ସ୍ତ୍ରୀ ଯୋଉ ସମ୍ମୁଖରେ ଉପସ୍ଥିତ ଅଛି ସେ ମୋର ଯୋଗ୍ୟ ନୁହେଁ। ସେଇ କ୍ଷେତ୍ରରେ ରାମଚନ୍ଦ୍ର ତାକୁ ମଧ୍ୟ ବୁଝେଇଛନ୍ତି। ବିଷ୍ଣୁପଦୀ ଜଳ କେଡ଼େ ନିର୍ମଳ ଯୋଷା, ବାରିଦ ଆବିଳ ଜଳେ ଚାତକ ଆଶା। ଆଉଥରେ ସେ ନ ବୁଝିଲା ପରେ ତାକୁ ପୁଣି କହୁଛନ୍ତି, ବୋଇଲେ ରଘୁନନ୍ଦନ ରେ ରାମ ବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ୟା ସତ୍ତ୍ୱେ ନ ବୁଝିଲା ପରେ ରାମଚନ୍ଦ୍ର ଶ୍ଲେଷ ଭାଷାରେ ଶ୍ଲେଷରେ ଲେଖିଲେ ଏବଂ ଲକ୍ଷ୍ମଣଙ୍କୁ ଦେଲେ ସୂର୍ପଣଖା ହାତରେ ସେ ପତ୍ର। ସେଇଥିପାଇଁ କୁହାଗଲା ବିହର କାନନ କର ଆଲିଙ୍ଗନକୁ, କାନନରେ ଭ୍ରମଣ କର, ଆନନ୍ଦରେ ଭ୍ରମଣ କର ଲକ୍ଷ୍ମଣ। ଏଇ ଯୋଗ୍ୟ ଯୋଷା, ଏହାକୁ ସ୍ୱର୍ଗ ସମ୍ପଦ ରୂପେ ଭୋଗ କର ଏବଂ ଏହାକୁ ସ୍ୱର୍ଗ ସୁଖ ପ୍ରଦାନ କର ଏବଂ ଏହାକୁ ନେଇକି ଜଙ୍ଗଲରେ ବିହାର କର। ସୂର୍ପଣଖା ଏଇ ଅର୍ଥରେ ବୁଝିଲା, କିନ୍ତୁ ଲକ୍ଷ୍ମଣ ବୁଝିଲେ କୋଉ ଅର୍ଥରେ? ନାକର ସୌନ୍ଦର୍ଯ୍ୟ, ଏହାର ନାକର ସୌନ୍ଦର୍ଯ୍ୟକୁ ଛେଦନ କର, ଏହାର ନାକର ସୌନ୍ଦର୍ଯ୍ୟକୁ ଛେଦନ କର। ଦାନ ଅର୍ଥ ପ୍ରଥମ କଣ ଥିଲା ଆମେ ବୁଝୁଥିଲେ? ପ୍ରଦାନ କରିବା ବା ଦାନ ଦେବା। କିନ୍ତୁ ଏଠି କୁହାଗଲା ଛେଦନ କର, ଅର୍ଥ ବଦଳିଗଲା। ଏବଂ ନାକ ସେଇ ନାକର ସୌନ୍ଦର୍ଯ୍ୟକୁ, ପ୍ରଥମେ ଆମେ କହୁଥିଲେ ସ୍ୱର୍ଗ, ତାପରେ ଆମେ କହିଲେ ନାକର ସୌନ୍ଦର୍ଯ୍ୟ, ଏହାର ନାକର ସୌନ୍ଦର୍ଯ୍ୟକୁ ଛେଦନ କର ହେ ଲକ୍ଷ୍ମଣ। ଏବଂ ବି ଏହାର କାନକୁ ହରଣ କର, କାନକୁ ଛେଦନ କର। ବି ହର, ଏଠି ବିହର ଶବ୍ଦ ଥିଲା, ତେଣୁ ଏଠି କଣ ହେଲା ଯେ ଆମେ କହୁଛେ ଭଙ୍ଗାଭଙ୍ଗ ଶ୍ଲେଷ। ପୁଣି ଉପରେ ଆମେ ପଢୁଥିଲେ ଅଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ସଭଙ୍ଗ, ଏଇଭଳି ଭାବରେ। ବିହର, ଆମେ ଏକତ୍ର ବିହର ପଢିବାନି, ବିହର। ପୁଣି କହିଲେ କଣ କହିଲେ? କାନ, ନଟା ଅପସାରଣ ହେଲେ କାନ, ଏହାର କାନକୁ ଏବଂ ନାକକୁ ଛେଦନ କର। ନଟା ଆସିଲା, କ ସହିତ ଯୋଗ ହେଲା ନକର, କର ନାହିଁ, ଆଲିଙ୍ଗନ, ଏହାକୁ ଆଲିଙ୍ଗନ କର ନାହିଁ, ଏହାର ନାସାକର୍ଣ୍ଣକୁ ଛେଦନ କର ହେ ଲକ୍ଷ୍ମଣ। ଏଇଭଳି ଭାବରେ ଏଠାରେ ଶ୍ଲେଷ ଅଳଙ୍କାର ହେଇଛି। ଅଳଙ୍କାର ମଧ୍ୟରେ ଆମେ ଯୋଉ କହୁଥିଲେ ଅଭଙ୍ଗ ଶ୍ଲେଷ, ପ୍ରଥମ ପଦ ଆମେ ଯଦି ପଢିବା ଅଭଙ୍ଗ ଶ୍ଲେଷ ପ୍ରଥମ ପାଦ, ଦ୍ୱିତୀୟ ପଦ ମଧ୍ୟ ହେଉଛି ସଭଙ୍ଗ। ଅଭଙ୍ଗ ଓ ସଭଙ୍ଗ ମିଶିଲେ ଆକୁ ଆମେ କହିବା ଭଙ୍ଗାଭଙ୍ଗ ଶ୍ଲେଷ। ଏଇଭଳି ଭାବରେ ଶ୍ଲେଷ କୁହାଯାଉଛି। ଆଉ ଯୋଉ ପଦ ଏକାଧିକ ଅର୍ଥ ପ୍ରକାଶ କରୁଛି, ତାକୁ ଆମେ କହିବା ଶ୍ଲିଷ୍ଟ ପଦ। ଏହା ହେଉଛି ଶ୍ଲେଷ ଅଳଙ୍କାର। ଏହାର ଆଉ ଏକ ଉଦାହରଣ ଦେବା। ଇଏ ତ ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ପ୍ରଥମ ଛାନ୍ଦ ଏବଂ ବୈଦେହୀଶ ବିଳାସ ପ୍ରଥମ ମଙ୍ଗଳାଚରଣ ଦେବତାଙ୍କୁ ଅର୍ପଣ କରାଯାଏ। ଦୁଇ ଦେବତାଙ୍କୁ ଅର୍ପଣ କରିଛନ୍ତି। ତାଙ୍କର ପ୍ରଥମ ଛାନ୍ଦ ପ୍ରଥମ ପଦ ଆମେ ଯଦି ଆଲୋଚନା କରିବା, ତାକୁ ଆମେ ପଢିବା ମଧ୍ୟ ଦେଖିବା ସେଭଳି କିଭଳି ଭାବରେ ସୂର୍ଯ୍ୟଙ୍କୁ ଉପାସନା କରାଯାଇଛି ଏବଂ ବିଷ୍ଣୁଙ୍କୁ ଉପାସନା କରାଯାଇଛି, ତାହା ମଧ୍ୟ ଶ୍ଲେଷ ଅଳଙ୍କାର ହେଇପାରିବ। ଦେଖିବା। ବନ୍ଦଇ ଦୀନ ବାନ୍ଧବ ହରି, ଯେ ତମ ଚକ୍ର ଖଣ୍ଡନକାରୀ, ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ଯେ, ବିଭୁ ଅନନ୍ତ ଅଙ୍କ ବିହାରୀ, କର ପ୍ରତାପ ଯାର ସଞ୍ଚାରୀ।
ନିଶାଚରଙ୍କ ଉଲ୍ଲାସ ହରି ସ୍ୱଭାବେ ହୀନ ଯେ। ଏହା ପାହାଡ଼ିଆ କେଦାର ରାଗ ଉପରେ ଲେଖାଯାଇଛି। ତେବେ ଆମେ ଦେଖିବା ଶ୍ଲେଷ। ଶ୍ଲେଷ କହିଲେ ବନ୍ଦଇ ଦୀନ ବାନ୍ଧବ ହରି। ଏଠି ଦେଖାଯାଉ ଦିନ ଦୁଇଟା ଲେଖାଯାଇଛି, ହର୍ଷିକାର ଦିନ ଏବଂ ଦୀର୍ଘକାର ଦିନ। ଯଦି ହର୍ଷିକାର ଦିନକୁ ଆମେ ଦେଖିବା, ତାହା ହଉଛି ସୂର୍ଯ୍ୟଙ୍କୁ ଉପାସନା ହେଲା ବୋଲି ବୁଝିବାକୁ ପଡିବ। ବନ୍ଦଇ ଦୀନ ବାନ୍ଧବ ହରି, ଦର ହର୍ଷିକାର ଦେଲେ ଆମେ ସୂର୍ଯ୍ୟଙ୍କୁ ବୁଝେଇବା। ସେ ସୂର୍ଯ୍ୟ ହଉଛନ୍ତି ଦୀନ ବାନ୍ଧବ, ଦିନର ବନ୍ଧୁ, ପ୍ରକାଶମାନ ହୁଅନ୍ତି ଆକାଶରେ ସୂର୍ଯ୍ୟ, ତେଣୁ ସେ ଦୀନ ବାନ୍ଧବ ତାଙ୍କୁ କୁହାଗଲା। ସେଇ ପାଦରେ ଦେଖିବା ବନ୍ଦଇ ଦୀନ ବାନ୍ଧବ ହରି। ଏଠି ଯଦି ଦୀର୍ଘକାର ଆମେ ଲଗାଉଛେ, ଦୀନ, ଦୀନ ଅର୍ଥ ଦରିଦ୍ର, ଦରିଦ୍ରର ବନ୍ଧୁ କିଏ? ସେଟା ଭଗବାନ ବିଷ୍ଣୁ। ତେଣୁ ଏଠି ମଧ୍ୟ ଭଗବାନଙ୍କ ବିଷ୍ଣୁଙ୍କୁ ମଧ୍ୟ ଉପାସନା କରିବାର ବୁଝାଗଲା। ଏଠାରେ ଭଗବାନ ବିଷ୍ଣୁଙ୍କୁ ଉପାସନା କରିବାର ମଧ୍ୟ ବୁଝାଗଲା। ଦ୍ୱିତୀୟ ପଦକୁ ଯିବା। ଯେତମ ଚକ୍ର ଖଣ୍ଡନକାରୀ, ଯେ ତମ ଚକ୍ର ଖଣ୍ଡନକାରୀ। ଏଠି ତମ ଶବ୍ଦ ଯଦି ବିଷ୍ଣୁଙ୍କୁ ଉପାସନା କରିବା ଅର୍ଥରେ ବୁଝିଗଲା। ତମ ଶବ୍ଦ ରଖିଛି ରାହୁ, ରାହୁକୁ ଚକ୍ରରେ ଯେ ଖଣ୍ଡନ କଲେ ସେ ହେଲେ ଭଗବାନ ବିଷ୍ଣୁ। ପୁନଶ୍ଚ ଏଠି ସୂର୍ଯ୍ୟଙ୍କୁ ଉପାସନା କରାଗଲା। ସୂର୍ଯ୍ୟଙ୍କୁ ଉପାସନା କଲେ କଣ ହେଲା ନା, ଯେ ତମ ଚକ୍ର ଖଣ୍ଡନକାରୀ, ତମ ଅର୍ଥ ଏଠି ହେଉଛି ଅନ୍ଧକାର, ଯେ ଅନ୍ଧକାରକୁ ଖଣ୍ଡନ କରନ୍ତି ସିଏ ହେଲେ ସୂର୍ଯ୍ୟ। ଏହା ମଧ୍ୟ ଏଠି ଶ୍ଲେଷ ମଧ୍ୟ ଏଠି ପ୍ରୟୋଗ କରାଗଲା। ସଦା କମଳାନନ୍ଦ ବିସ୍ତାରୀ, ସଦା କମଳାନନ୍ଦ, କମଳ ଆନନ୍ଦ, କମଳାନନ୍ଦ। ଯଦି ଆମେ କମଳ ଆନନ୍ଦ, କମଳାନନ୍ଦ ବୁଝେଇବା, ତାହା ଲକ୍ଷ୍ମୀଙ୍କୁ ବୁଝାଉଛି ଏବଂ ଲକ୍ଷ୍ମୀଙ୍କର ଆନନ୍ଦକୁ ଯେ ବହୁଗୁଣିତ କରୁଛନ୍ତି ବିଷ୍ଣୁ ଭଗବାନ। ସ୍ୱଭାବେ ହୀନ ଯେ, ସିଏ ହେଉଛନ୍ତି ସ୍ୱଭାବରେ ଲକ୍ଷ୍ମୀପତି। ହୀନ ଶବ୍ଦର ଅର୍ଥ ଏଠି ଆମେ ବ୍ୟବହାର କରିବା ଲକ୍ଷ୍ମୀପତି। ସେଇଭଳି ଭାବରେ ସୂର୍ଯ୍ୟଙ୍କ ଉପାସନାରେ ଦେଖିବା, ସଦା କମଳାନନ୍ଦ ବିସ୍ତାରୀ, କମଳର ଆନନ୍ଦକୁ ଯେ ବିସ୍ତାର କରନ୍ତି। ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି। ତେଣୁ ଆକାଶରେ ଯେତେବେଳେ ସୂର୍ଯ୍ୟ ଆସନ୍ତି, ସେତେବେଳେ କମଳ ପୁଷ୍ପର ଆନନ୍ଦ କହିଲେ ନ ସରେ। ତେଣୁ କମଳ ଆନନ୍ଦକୁ ସେ ବିସ୍ତାର କରୁଛନ୍ତି କିଏ? ସିନା ସୂର୍ଯ୍ୟ ହଉଛନ୍ତି।